ମିଶନ ଶକ୍ତିର ସାମଗ୍ରୀ ଏବେ ଅଧିକ ପରିମାଣରେ ଦେଶ ବିଦେଶରେ ପହଞ୍ଚିବ। ବଜାର ସୃଷ୍ଟି ପାଇଁ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଏବଂ ବିଶ୍ୱବ୍ୟାପୀ ବିକ୍ରୟ ପାଇଁ ଇ ପୋର୍ଟାଲ ଲୋକାର୍ପିତ ହୋଇଛି। ମିଶନ ଶକ୍ତି ମହିଳାଙ୍କ କାମକୁ ସାଲ୍ୟୁଟ୍ କଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ମିଶନ ଶକ୍ତି ଫେଡେରେସନ ସଦସ୍ୟମାନଙ୍କ ବୈଠକ ଏବଂ ଗସ୍ତ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହିତ 1.38 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 65 କୋଟି ଟଙ୍କାର ସୁଧ ରିହାତି ଇ ଟ୍ରାନ୍ସଫର କରିଛନ୍ତି। ମିଶନ ଶକ୍ତିର ମହିଳାମାନେ ଏପର୍ଯ୍ୟନ୍ତ 6000 କୋଟି ଟଙ୍କାର ଋଣ ନେଇଛନ୍ତି। ଏହି ଋଣ ପାଇଁ 200 କୋଟି ଟଙ୍କାର ସୁଧ ରିହାତି ମଧ୍ୟ ପ୍ରଦାନ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚାୟତ ସ୍ତରରେ କମ୍ୟୁନିଟି ଷ୍ଟାଫ୍ମାନଙ୍କ ପୋଷାକ ପାଇଁ ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଏକ ରାଜ୍ୟସ୍ତରୀୟ ମିଶନ ଶକ୍ତି ଭବନ ହେବ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ଲାଗି 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ମା ମାନଙ୍କ କଥା ବୁଝିବାକୁ ସ୍ୱତନ୍ତ୍ର ବିଭାଗ ଅଛି। 5000 କୋଟି ଟଙ୍କାର ସରକାରୀ କାମ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। 21ଟି ବିଭାଗ ମିଶନ ଶକ୍ତିକୁ କାମକୁ ଯୋଗାଉଛନ୍ତି। ଯେଉଁ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେଠାରେ ଏସ୍ଏଚ୍ଜି ସଦସ୍ୟା ବ୍ୟାଙ୍କ ସଖୀ ଭାବେ କାମ କରୁଛନ୍ତି। ପ୍ରାୟ 2200 ପଞ୍ଚାୟତରେ ବ୍ୟାଙ୍କ ସଖୀ ଅଛନ୍ତି।
ଆମେ ସ୍ୱପ୍ନରେ ନ ଭାବିଥାଇ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କ ଲାଗି ବହୁତ କିଛି କରିନେଇଛନ୍, ଯେନ୍ଟାକି ଆମର ଦେଖୁନ୍ ଯେ ଆମେ ଘର କଣରେ ବସିକି ରହିଥିଲୁ, ଆହାଦେ ଆସିକରି ଆମକୁ ଏତ୍କି ଦୂରକେ ପହଞ୍ଚେଇକରି କଲେକ୍ଟରଙ୍କ ସାମ୍ନାରେ ଆମକୁ କହିବାର୍କେ ସୁଯୋଗ ଦେଲେ। ଆରୁ ମିଶନ ଶକ୍ତି ଲାଗି ବହୁତ କିଛି କାମ କରିନେଇଛନ୍, ଯେନ୍ଟାକି 3 ଲକ୍ଷ ଟଙ୍କାର ଋଣ ସୁଧ ଛାଡ଼ କରିଛନ୍, କିଛି ସୁଧ ଦିଆ ନାଇଁ ଲାଗ୍ବାର୍ ସେଟା କରି ନେଇଛନ୍। ତାରପରେ ସବୁ ସରକାରୀ ସହାୟତା ଦେଇଛନ୍, ଧାନ ମଣ୍ଡି ଲାଗି ଏସ୍ଏଚ୍ଜି ମାନଙ୍କୁ ଦେଇ ନେଇଛନ୍। ତାପରେ ଆମକୁ ଦେଇଛନ୍ ଯେ ପ୍ରତ୍ୟେକ କାମରେ ଆମ ଏସ୍ଏଚ୍ଜି ମାନଙ୍କୁ ମାଛ ଚାଷ, କୁକୁଡ଼ା ଚାଷ ଧରିକରି ଆମର ଇହାଦେ ମମତା ଯୋଜନାର ଯେନ୍ କିଟ୍ ଅଛେ, କିଟ୍ ସପ୍ଲାଏ କରବାର୍ ଲାଗି ବି ଇହାଦେ ଆମକୁ ଦେଇ ନେଇଛନ୍ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ପାଇଁ ବହୁତ ସାରା ନୂଆ ଜିନିଷ ଘୋଷଣା କରିଛନ୍ତି। ମିଶନ ଶକ୍ତି ମେମ୍ବର୍ସ ପାଇଁ ମିଟିଂ ଫିସ୍ ଏବଂ ତାଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସ ଆଜି ସମସ୍ତଙ୍କୁ ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତା ଛଡ଼ା ମିଶନ ଶକ୍ତି ମେମ୍ବର୍ସ ଯାହା ବି ପ୍ରଡକ୍ଟ ତିଆରି କରୁଛନ୍ତି, ତାର ବେଟର ମାର୍କେଟିଂ ପାଇଁ ଇ ପୋର୍ଟାଲ ଗୋଟେ ଆଜି ଉଦ୍ଘାଟିତ କରାଯାଇଛି।
ଖୁସି ହଉଛୁ, କ'ଣ ପାଇଁ ନା ଆମେ ମାନେ ସେତିକି ଜାଣିନଥିଲୁ ତ ଗାଁ ଭିତରୁ ଆସିକିରି ବାହାରେ ଆସିକିରି ମୁଖ୍ୟମନ୍ତ୍ରୀ ସହିତ ଆମନା ସାମନା କଥା ହେଲୁ ତ ଆମକୁ ବହୁତ ଖୁସି ଲାଗୁଛି। ଆମର ଯୋଉ ସୁବିଧା ହେଇଛି ସେଇଟା ଆମେ ଜଣାଉଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ।
କୋଭିଡ଼ ସମୟରେ ଆମେ କେମିତି ପ୍ରବାସୀ ଓଡ଼ିଆମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ଘର ଘର ବୁଲି ସଚେତନ କରିଥିଲୁ ଓ ମାସ୍କ ବଣ୍ଟନ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମ ଗଞ୍ଜାମ ଜିଲ୍ଲା ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ନେଇ ଏକ ତାଲିମ ଶିବିର ସ୍ୱୟଂ ସିଧା ନାମରେ ଗଠିତ ହୋଇଥିଲା। ସେଥିରୁ ଆମେ ତାଲିମ ପାଇ ବାତ୍ୟା ସମୟରେ ତଳୁଆ ଅଞ୍ଚଳର ଲୋକମାନଙ୍କୁ କିପରି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ସାହାଯ୍ୟ କରୁଛୁ ଏବଂ ଆକସ୍ମିକ ଦୁର୍ଘଟଣା ସ୍ଥଳରେ ଲୋକମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥିରେ ଧ୍ୟାନ ଦେଇଛୁ।